କୁଜଙ୍ଗ ଲୋକ ମହୋତ୍ସବ ଚତୁର୍ଥ ସନ୍ଧ୍ୟାରେ ଦେଖିବାକୁ ମିଳିଛି ପ୍ରବଳ ଜନସମାଗମ। କୁଜଙ୍ଗ ବିବି ହାଇସ୍କୁଲ ପଡ଼ିଆରେ 14 ତାରିଖରୁ ଉଦ୍ଘାଟନ ହୋଇଥିବା କୁଜଙ୍ଗ ଲୋକ ମହୋତ୍ସବ 7 ଦିନ ବ୍ୟାପୀ ହେବାକୁ ଥିବା ବେଳେ ଚତୁର୍ଥ ସନ୍ଧ୍ୟାରେ ଲୋକ ମହୋତ୍ସବ ପଡ଼ିଆରେ ଜନସମାଗମ ଦେଖିବାକୁ ମିଳିଛି। ବିଭିନ୍ନ ଦୋକାନରୁ କିଣାକିଣି କରିବା ଏବଂ ଖାଦ୍ୟ ସାମଗ୍ରୀର ମଜା ନେଉଥିବା ବେଳେ ପିଲାମାନେ ରାମଦୋଳି, ବେଲୁନ ଦୋଳି ସହିତ ଅନ୍ୟାନ୍ୟ ଖେଳର ମଜା ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଲୋକ ମହୋତ୍ସବ କମିଟିର ସଭାପତି ଦୁଷ୍ମନ୍ତ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ସ୍ଥାପତ୍ୟ ଶିଳ୍ପୀ ପଦ୍ମଶ୍ରୀ ପ୍ରଭାକର ମହାରଣା ଯୋଗଦେଇ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ କମିଟିର ମେମ୍ବରମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପୀତାମ୍ବର ତରାଇ, ସମ୍ମାନିତ ଅତିଥି ଭାବେ ଦୀନବନ୍ଧୁ ସେନାପତି, ଅରୁଣ କୁମାର ଥିବାବେଳେ ମଞ୍ଚ ସଞ୍ଚାଳନା କରିଥିଲେ ଅଧ୍ୟାପିକା ରୋଜାଲିନ କରିଥିଲେ। ଅତିଥିମାନେ ଯୋଗଦେଇ କୁଜଙ୍ଗ ମାଟିର ଐତିହ୍ୟ, କଳା, ସଂସ୍କୃତିକୁ ପ୍ରଶଂସା କରିବା ସହିତ ଆୟୋଜିତ କରିଥିବା ଲୋକ ମହୋତ୍ସବ କମିଟିର ସମସ୍ତ ମେମ୍ବରକୁ ଧନ୍ୟବାଦ ଜଣାଇଥିଲେ। ଏଠିକାର ଲୋକ କଳାକାର, ମାଟି ଓ ବହୁ ସ୍ୱାଧୀନତା ସଂଗ୍ରାମୀରେ ଭାଗ ନେଇଥିଲେ। ନୌବାଣିଜ୍ୟରେ ଗୋଟେ ରାଜ୍ୟରୁ ବା ଦେଶରୁ ବିଦେଶ ମଧ୍ୟ ଯାଉଥିଲେ ବି ସେ ସମ୍ପର୍କରେ ନିଜେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଶେଷରେ ମଞ୍ଚରେ ଧନ୍ୟବାଦ ଅର୍ପଣ କରିଥିଲେ ବିଚିତ୍ରାନନ୍ଦ ପ୍ରଧାନ। ଏହି କାର୍ଯ୍ୟକ୍ରମ ସମେତ କମିଟିର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୁଁ କବି ପୀତାମ୍ବର ତରାଇ, ଜଣେ ସାମାଜିକ କର୍ମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ କବି। ଏ କୁଜଙ୍ଗ ଲୋକ ମହୋତ୍ସବ ଆମ ମାଟିର ଅସ୍ମିତାକୁ, ଆମ ମାଟିର ସାହିତ୍ୟ ଆଉ ସଂସ୍କୃତିକୁ, ଆମ ମାଟିର ଅତୀତକୁ ଏବଂ ଆମ ମାଟିର ଯେଉଁ ନୌବାଣିଜ୍ୟ, ଆମ ମାଟିର ଯେଉଁ ସମର ଇତିହାସ ଅଛି ଅତୀତର, ତାକୁ ଉଜ୍ଜୀବିତ କରିବା ପାଇଁ ଏହା ଏକ ହେଉଛି ସମର୍ଥ ଉଦ୍ୟମ। ଏ ଉଦ୍ୟମ ନିଶ୍ଚିତ ଭାବରେ କେବଳ କୁଜଙ୍ଗ ମାଟିରୁ ନୁହେଁ, ଏହା କୁଜଙ୍ଗ ମାଟିରୁ ସମଗ୍ର ବିଶ୍ୱ ପାଖରେ ପହଞ୍ଚିବା ପାଇଁ ଏ ଯେଉଁ ଉଦ୍ୟମ, ଏ ଉଦ୍ୟମକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପଦ୍ମଶ୍ରୀ ପ୍ରଭାକର ମହାରଣା, ସ୍ଥାପତ୍ୟ ଶିଳ୍ପୀ ଏବଂ ମୁଁ ଆଜି କୁଜଙ୍ଗ ଲୋକ ମହୋତ୍ସବକୁ ଆସିଛି। ଏଠି ଅନେକ ଶ୍ରଦ୍ଧା ଆଉ ସମ୍ମାନ ମିଳୁଛି ଏବଂ ଏଠାର ଇଏ ଫଙ୍କସନ୍କୁ ଯେଉଁମାନେ ପ୍ରଥମରୁ ଆରମ୍ଭ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଅନ୍ତର ସହକାରେ ସମ୍ମାନ ଜଣାଇବି। ଏବେ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ବି ବହୁତ ଭଲ କରୁଛନ୍ତି, ଆଗ୍ରହ ସହକାରେ କରୁଛନ୍ତି ଏବଂ ଭବିଷ୍ୟତ ପାଇଁ ଆଗକୁ ଏଭଳିଆ କରନ୍ତୁ ଏବଂ ଆର ଉନ୍ନତିକରଣ କରନ୍ତୁ ଏବଂ ଅନେକ ସମୟରେ ଆମେ ବି ଭୁବନେଶ୍ୱର ଆସିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ଅନେକ ଖୁସି ଲାଗୁଛି, ଅନେକ ଖୁସି ଲାଗୁଛି, ପ୍ରୋଗ୍ରାମ ଅନେକ ଖୁସି ଲାଗୁଛି। ଇଏ ତ ଏଇ ଯେଉଁ ଅଞ୍ଚଳ, ମୁଁ ଯେଉଁ ପରିସୀମା ଭିତରେ କହୁଥିଲି, ଯେଉଁ ଏ ଅଞ୍ଚଳ ପରିସୀମା ଭିତରେ ଯେଉଁ 30-40 କିଲୋମିଟର ଭିତରେ ଇଏ ହେଉଛି ମଞ୍ଚ କଳାର ଯେଉଁ ମଞ୍ଚ, ଏଇଠୁ ସବୁ ମଞ୍ଚ କଳା ଓଡ଼ିଶାକୁ ଯାଇଛି। ତେଣୁକରି ସେଇଭଳି ମଞ୍ଚ କଳାକୁ ଆହୁରି ଏଠି ସୁଯୋଗ ଦିଆଯାଉ ଆଉ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଉ ଆଉ ଯେଉଁ ଲେଖକମାନଙ୍କୁ ଡାକିକିରି ସମ୍ମାନିତ କରାଯାଉ, ଯେଉଁ କ୍ଷେତ୍ର ଯାହା ପାଇଁ ସେମାନଙ୍କୁ ଏଠି ସମ୍ମାନିତ କରାଯାଉ।